ତୁ କଣ ଦଉଛୁ? ଆରେ ବରା ତରକାରୀ ସମସ୍ତେ ଖାଇଲ, ମୋ ଝିଅକୁ ଟିକେ ଦେଲନି। ଗୁଲୁଗୁଲା ଖାଇଛୁ ଭାନୁ? ଚୁନିଲୁ ଗୁଲୁଗୁଲା ଖାଇଛି। କୁଆଡ଼େ ଗଲୁ? ତତେ ଡକ୍ଟର ମନା କରିଛନ୍ତି ତେଲ ଜିନିଷ ଖାଇବୁନି, ଲୁଣ ଚିନି ଖାଇବୁନି। ତୁ ତ ଭଲ ଖାଉଛୁ ସେଗୁଡ଼ାକ। ସେ ଆଖି ଦୁଇଟା ନଷ୍ଟ ହେଇଯିବ ଜାଣିଛୁ ତ? ଏଇ ଡାଇବେଟିସ୍ ହେବା ଶୁଣୁ। ତାପରେ ତାପରେ କ'ଣ ହବା? କିଏ ଘୋଷାରିବ ତତେ? ମୁଇଁ? କଷ୍ଟ ତ ତୁ ପାଇବୁ। ତୁ ତ ଶୁଭୁଛି ନା ନାଇଁ ବା? ଖାଲି କାନ ଖାଲି 1 2 1 2 ଆଡ଼କୁ ସାଡ଼କୁ କର, left right left right left right ଚାଲିଛୁ ନାଇଁ? ସିଏ ପୁଣି ଆଣିକି ଚା ପିଇଲାଣି। ହେଇ ପୁଣି ଗଲା ତା ପାଖକୁ ଟିକେ। ଡୁଲାଇ ଚା ପିଉଛି। ହେଇ ଭାନୁ, ଚା ଦେଇଛନ୍ତି ତତେ? ଚାହା ଦେଇନାହାନ୍ତି? ବସ ବସ, ସେଇଠି ବସ, ସିଟ୍। ହୁଁ, ବସିଲା ଆଉ ପୁରା ବୋଲ ମାନିବ, ସବୁ କଥା ମାନିବାର ଓସ୍ତାଦ। କ'ଣ ହବ ଆଜି ରଜ ପାଇଁ ତ? ପିଆଜ କଟା ହେଉଛି। କ'ଣ ଏଇଟା ତ ଯୋଉ ମାଛ ତରକାରୀ ହବ, ବଡ଼ ମାଛ ଝୋଳ। ଏଥର ପର୍ଯ୍ୟନ୍ତ ମାଛ ତ ଆସିନି। ଏଇ ତୁ ଗଲୁ ସିଆଡ଼େ, ତୁ ଯା, ଏଠି ଆଖି ପଡ଼ିବ। ଭାନୁ, ପିଆଜ କଟା ହେଉଛି, ଆଖି ପଡ଼ିବ। ତୁ ଆଉ ଏଠି ପେଟାନି ଚାଲେ। ରସୁଣ ଭାଗ ଟିକେ ଅଧିକା ଦେବ ମାଛ ତରକାରୀରେ, ଆଉ ସୋରିଷ କମ୍ ଦେବା। ହଁ, ମୁଁ ବା ଯିବି ଆଣିବି ଚାଉଳ ଗୁଣ୍ଡ, ନେଇ ଆସି ପକେଇଦେବା। ଚାଉଳ ଗୁଣ୍ଡଟା ସେ ମମି ଯେଉଁ ପକଉଛି ତା ଦେହରେ ଭଲ ନରମ ହେଉଛି ପିଠା। ମୁଁ ନେଇ ଆସିବି। ଆଉ ଏବିକା ଯିବି, ଏବେ ଯାଇକି ନେଇ ଆସିବି ଚାଉଳ ଗୁଣ୍ଡ। କେତେ କି?
କ'ଣ କରିବା କହିଲୁ? ଅଳ୍ପ ଟିକେ ବିରି ଚାଉଳ ପକେଇଦେଲୁ।
ହଁ।
କିଣା ହେଇକି ଆସୁଛି।
ଇଟିଲି।
ସେ ଯୋଉ ଇଟିଲି କାଇଁ କହିଲୁ?
ଆଉ
ସରୁ ଚକୁଳି କରି ସେ ପୁର ଯୋଉ
ଆଚ୍ଛା, ହଁ। ରାତିରେ ଆଜି ପକେଇବା, ଏବେଠୁ ପକେଇଦେଲେ ରାତିକି ବାଟିକି ଥୋଇଦେବ, ସକାଳୁ ପିଠା କରିବ। ଏବେଠୁ ପକେଇଦେବା। ହଁ। ରିସୁନା, ଗୁଡ୍ ମର୍ଣ୍ଣିଂ। ବ୍ରଶ କର। ତାକୁ ଟିକେ ନେଇଗଲୁ ଛାତ ଉପରକୁ। ହଁ, ପେପରଟା ତଳେ ଉଡ଼ିକି ପଡ଼ିଯାଇଛି।
ନଟିଆ ଭାଇ, ନଟିଆ କିଏ ସେ କହୁଛନ୍ତି? ମୋବାଇଲ ଡ୍ରଇଂ କରି।
ନଟିଆର ଡ୍ରଇଂ।
ଆଠୁ ଛୋଟ ନାହିଁ, ଇଞ୍ଜିନିୟର ପେନସିଲ ତୋର ନା ଇଞ୍ଜିନିୟର ପେନସିଲ ତୋର ଗୋଟେ ପେନ୍, ତୋର ଗୋଟେ ପେନସିଲ।
ରିଶୁ, ପେନ୍ ଆସିଗଲା, ପେନସିଲ୍ ଆସିଗଲା। ପାଠଟା ଟିକେ ଜୋରଦାରିଆ ହଉ। ଇ ମା ମୁହଁରେ, ହେ ପ୍ରଭୁ! ଏଇ ଦେଖେଇଲୁ ତ ମା, କୋଉଠି ଯାଇ ମୁହଁ ପୁରଉଛୁ? ହେଇରେ ଦେଖିଲୁ କେମିତି ମୁହଁ କରିଛି ଭାନି। ସେ କ'ଣ, ସେ ମୁହଁ କ'ଣ କରିଛି ଦେଖିଲୁ? ଏ ହେ ଛି, ଗନ୍ଧିଆ ପିଲାଟା ତୁ। ଦେଖି ତାକୁ ବାନ୍ଧି ଦେଇଛୁ ବୋଲିକା ସେ କେମିତି ମୁହଁ ଶୁଖେଇ ଶୋଇଛି। କିରେ ଭାନି, ଭାନି, ଡାକିଲେ ଶୁଣୁନି, ବୁଝୁଛ? ଦେଖୁଛ ତା ରିଆକ୍ସନ୍ କିଛି ନାହିଁ। ଏଇ ତତେ ବାନ୍ଧିଛନ୍ତି ବୋଲି ରାଗିଛୁ? ଆଉ ତୁ କାମ କାହିଁ କରିଦଉନୁ? ସୁନି ଆଣ୍ଟି କାହିଁ ଘର ପୋଛେଇ ଦେଲୁନି? ତା ଝାଡ଼ୁ ନେଉଛୁ। କିରେ ଭାନି, ଏ ଭାନି, ଦେଖୁଛୁ ଜମା ଶୁଣୁନି ବା। କ'ଣ ହେଲା, ରାଗିଛୁ? ହଉ କଟି ଯା, ମୁଁ ଯାଉଛି ତାହେଲେ। ମୁଁ ଯାଉ ଚକୋଲେଟ୍ ଆଣିବି ଖାଇବି। ଭାନି, ଏ ଭାନି, ଶୁଣୁଛ? ସେ ଦେଖୁଛ କୋଉ ରେଟ୍ରେ ସେ ରାଗିଛି, ଶୁଣୁନି ଜମାରୁ।
ଭାନୁ, ଏ ଭାନୁ।
ଓ ଫୁଲେଇ ଟିକେ ଉଠିକି ନାଙ୍ଗୁଡ଼ ହଲଉଛି, ପୁଣି ଶୋଇଲା, ଖାତିରି ପଡ଼ୁନି। ଶୋଇଥା, ମୁଁ ଯାଉଛି ମୋର ବଜାର ଯିବି, ମୁଁ ମୋର କୁରକୁରେ ଖାଇବି, ଚିପ୍ସ ଖାଇବି, ଜରି ଆଣି ତୋ ଆଗରେ ଉଡ଼େଇବି, ଜରି ଚଡ଼ ଚଡ଼ କରିବି। ମୁଁ ଗୋଟେ କ'ଣ ଖାଇଲି, ମିଠା ଲାଗୁନି? ବଢ଼ିଆ ଲାଗୁଛି। ନ ଶୁଣୁ।
ଏଇ କ'ଣ? ହଁ, ନିଜକୁ ନିଜେ କାମୁଡ଼ୁଥା।
ନାନୀ, ଦେଖିଲୁ କିଏ ବେଲ ମାରିଲା?
ସେ ଶୁଣିବନି ତ, ରାଗିଯିବା। ବାଞ୍ଚ କାହିଁକି ମୋତେ ବାନ୍ଧିବ ନାହିଁ। ମୁଁ ଘର ସାରା ବୁଲିବି, ନାଗରଗିରି ଦେଖେଇବି, ସମସ୍ତଙ୍କୁ ହଇରାଣ କରିବି। ଘର ଓଳେଇବାକୁ ଦେବିନି। ଓଳେଇ ସାରିଲା ପରେ ମୁଁ ଅଳିଆ ଆଣି ଘରେ ପୁରେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ସିଲେଇ ମେସିନ୍। ଆକୁ ମୋ ଛୁଆ କ'ଣ କରିଛନ୍ତି, ଆ ଫୁଟଟାକୁ କୋଉଠି ଖରାପ କରିଦେଇଛନ୍ତି। ଆ ଫୁଟ ତୁ ଖାଇନୁ? ମୋ ଫୁଟଟା ଖାଇବା ଜିନିଷଟା କି? ଆକୁ ଫୁଡ ନୁହଁ, ଫୁଟ କଥା କହୁଛି।
ମତେ ଲାଗୁଛି ଫୁଡ ଫୁଡ।
ଏହାର ଗୋଟେ ଫୁଟ ଥାଏ, ସିଲେଇ ମେସିନ୍ର ଗୋଟେ ଫୁଟ ଥାଏ, ସେ ଫୁଟଟା ମୁଁ ପାଉନି।
ହଁ, ତୁ ଖାଇ ଦେଇଛୁ।
ମୁଁ ଖାଇଛି, ମୁଁ ଖାଇଛି। ଆଉ ଭୋକ ଲାଗିଲା, ଖାଇଦେଲି।
ମୁଁ ଯାଏ ଆଗେ ତା ଫୁଟଟା ଗୋଟେ କେଉଁଠୁ କିଣିକି ଆଣେ, ଆଉ ତା ପାଇଁ ଗୋଟେ ଟେବୁଲ୍ ଆଣି। ମୋତେ ଟେବୁଲ୍ ନାହିଁ, ମୋ ତଳେ ବସି ସିଲେଇ କଲେ ମୋତେ ବହୁତ ଅସୁବିଧା ହେଉଛି।
ହଁ, ଏଇଠି ଗୋଟେ ଟେବୁଲ ଅଛି।
ନାଇଁ, ସେ ଟେବୁଲ୍ ନାହିଁ, ମୁଁ ଗୋଟେ ଆଣିବି ଗୋଟେ ଇଏ ଟେବୁଲ୍।
ଟେବୁଲ ମୁଁ ମୋ ପାଇଁ ଦିଟା ଆଣିବି।
ନାଇଁ ନାଇଁ, ତୋ ପାଇଁ ତୁ କ'ଣଟା କରିବୁ? ତମକୁ ପାଞ୍ଚଟା ଦେଲି ଷ୍ଟଡି ଟେବୁଲ୍, ଗୋଟେ ବି ରଖିଛ? ଷ୍ଟଡି ଟେବୁଲ୍ ଅଛି ଗୋଟେ ବି?
ଅଛି, ଅଛି।
ଅଛି। ହଁ, ମାଙ୍କଡ଼ ଗୁଡ଼ାକ ସବୁ ଭାଙ୍ଗି ଦେଉଛନ୍ତି।
କୋଉ ଷ୍ଟଡି?
କୋଉ ଷ୍ଟଡି ଟେବୁଲ୍ ପଚାରିଲାଣି ଦେଖୁଛ? ତିନି ତିନିଟା ଷ୍ଟଡି ଟେବୁଲ୍ ଭାଙ୍ଗିଲ, ଗିଫ୍ଟ ମିଳିଥିଲା ତାକୁ ଭାଙ୍ଗିଲ, ମୁଁ ଆଣିକି ଦେଲି ଭାଙ୍ଗିଲେ, ପାପା ଆଣିକି ଦେଲା ଭାଙ୍ଗିଲୁ। ଆଉ କ'ଣଟା ରଖିଛୁ? ଆଉ ଆଣିକି ଦେବିନି କିଛି।
କିଛି ଦିଅନି ଆଉ।
କିଛି ଦିଆହବନି। ପଇସା ବର୍ବାଦ କରିଦେଉଛ, ବର୍ବାଦ। ବସୁଛୁ ମୁହଁ ଶୁଖେଇକି? ଚାଲ, ମୁଁ ଖୋଲି ଦଉଛି, ଚାଲ ଚାଲ, ଖାଇବୁ, ଚାଲ ଚାଲ। ଲୋ ବୋପା, କି ଖୁସି! ଚାଲ ଚାଲ, ହଁ ହଁ ହଁ, ଯିବା ଯିବା, ଚାଲ ଆସେ, ଆ ଆ ଆ। କୁଆଡ଼େ ଗଲୁ? ହଁ, ଡାକି ଦେଇଛି, ଗଲା ବା ଖାଇବାକୁ। ସେ ଯାଇ ତାର ଗିନା ବାସନ କେଉଁଠି ସେ ସବୁ ଜାଣିଛି ନା। ଆଉ ହେଇବା ଏଇଠି ଦେ, ଖାଇଦେ ଖାଇଦେ, ଦିଆହେଇଛି ତତେ, ଖାଇଦେ, ଯା ଖାଇଦେ ଖାଇଦେ ଲୋ ଫୁଲେଇଲାଣି ମୋର। ଆଜି ଆମର ହେଇଛି ମଛଲି ଝୋଲ। କୋଉ ମାଛ ଏଇଟା ସାଙ୍ଗମାନେ କହିଲେ? ଏଇଟା ହେଉଛି ଚିତଳ ମାଛ। ବଢ଼ିଆ ଝୋଳ ହେଇଛି। ମସଲାକୁ ବାଟିକି ଯାଇଥିଲି, ମୋ ମାମା କରିଦେଇଛି ଝୋଳ ଆଜି। ମୁଁ ଟିକେ ମାର୍କେଟ ପଳେଇଥିଲି। ବଢ଼ିଆ ବାସ୍ନା ହେଉଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ କଲିଜାର ଫ୍ରାଏ, ଯେଉଁଟାକି କଲେଜା ପେପର ଫ୍ରାଏ ବୋଲି କହୁଛନ୍ତି। ସେଟା ମଟନ୍ କଲିଜାରେ ମୁଁ କରିବି। ତ ଡେରି କାହିଁକି, ଚାଲନ୍ତୁ ଆଜି ଆଗେ ଶିଖିଦେବା। ଆକ୍ଚୁଆଲି ମୋ ହଜବେଣ୍ଡ କହିଲେ ଯେ କି କଲିଜା ଫ୍ରାଏ ଆଜି ଖାଇବାକୁ ଇଚ୍ଛା ହେଉଛି ମଟନ୍ର। ତ ମୁଁ ଯାଇକି ଆଣିଥିଲି, ଅଧ କେଜି ଖଣ୍ଡେ ଆଣିଛି। ତ ଚାଲନ୍ତୁ ବନେଇବା ଶିଖିବା। ଯୋଉ ରେଟ୍ରେ ଗରମଟା ହେଉଛି, ମୋତେ ରୋଷେଇ କରିବାକୁ ଇଚ୍ଛା ହେଉନି। ଫ୍ୟାନ୍ଟା ତ ଦେଇଛି।
5ଟା 5:30 ଭିତରେ ମୋର ଆଉ 6ଟା ବାଜେ ମୁଁ ରୋଷେଇ କରିବି। ଖାଲି ରୋଷେଇ ରଖିଦେବି।
ପ୍ରଥମେ ଗୋଟେ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ଗରମ କରିନେଇଛି। ଦୁଇଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଏମିତି ଚୁନା ଚୁନା ସାଇଜ୍ର କାଟିପାରିବେ, ନହେଲେ ସ୍ଲାଇସେସ୍ ବି କରି କାଟିପାରିବେ। ହାଲକା ଆକୁ ଟିକେ ଭାଜି ନେବେ, ବେଶୀ ଭାଜିବେନି, ଗୋଲ୍ଡେନ୍ କଲର୍ କରିବେନି, ବାସ୍ ଟିକେ ପିଙ୍କ ହେଇ ଆସିଲେ ତା ଦେହରେ ସାମାନ୍ୟ ଭୃସଙ୍ଗ ପତ୍ର ଆଡ଼୍ କରିନେବେ। ଏଇଟା ଟିକେ ସାଉଥ୍ ଇଣ୍ଡିଆନ୍ ଡିଶ୍ର ଟଚ୍ ରହିବ। ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ। ମୁଁ ଏଠି 3 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ତା ସହ ଛୋଟ ଛୋଟ କାଟିକି ରଖିଛି ଟମାଟୋ ଆଡ଼୍ କରିଛି। ଟମାଟୋ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଟିକେ କଷି ନେବେ। ମସଲିଆ ଗନ୍ଧ ଯିବା ପାଇଁକା ହାଲକା ଟିକେ ମସଲା ଟିକେ ଭଲ ଭାବରେ କଷିବେ। ତା ଦେହରେ ଆମେ ହଳଦୀ ଗୁଣ୍ଡ କିଛି ସ୍ୱାଦ ଅନୁଯାୟୀ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ଆଡ଼୍ କରିନେବା। ଏଠି ଦେଖନ୍ତୁ, ସାମାନ୍ୟ ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଡ଼୍ କରିନେଲି। ତାକୁ ବଢ଼ିଆ ଭାବରେ କଷି ନେବେ, ପାଣି ଟିକେ ହାଲକା ଦେଇକି, ନହେଲେ ତଳ ଲାଗିଯିବ। ମସଲା ଗୁଣ୍ଡ ଆଡ଼୍ କଲା ପରେ ଭଲ ଭାବରେ କଷି ହେଇଗଲା ପରେ ଏବେ ଦେଖନ୍ତୁ, ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିବି। ଆପଣଙ୍କ ପାଖରେ ଯେଉଁ ବି ବ୍ରାଣ୍ଡର ଚିକେନ୍ ମସଲା ଆଭେଲେବୁଲ୍ ରହୁଛି, ଆପଣ ଦେଇପାରିବେ। ତାକୁ ଭଲ ଭାବରେ କଷିଦେବେ। କଷି ସାରିଲା ପରେ ଆ ଦେହରେ ସାମାନ୍ୟ ଚିନି ଆଉ ଲୁଣ ଆଡ଼୍ କରିନେବେ।
ସ୍ୱାଦ ଅନୁଯାୟୀ ଲୁଣ, ତା ସହ ଅଳ୍ପ ଚିନି ଟିକେ ଆଡ଼୍ କରିବେ ଟେଷ୍ଟ ପାଇଁ। ଚିନିଟା ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ। ତାକୁ ଭଲ ଭାବରେ କଷି ସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଏଠି ଧୋଇକି ରଖିଥିଲି କିଛି କଲିଜା। ଏଠି ମୋ ପାଖରେ ଅଧ କେଜି କଲିଜା ଅଛି, ତା ଦେହରେ ଅଳ୍ପ କିଛି ଚର୍ବି ମଧ୍ୟ ଅଛି, ମିଶା ହେଇକି ଅଛି। ତ ଆକୁ ଭଲ ଭାବରେ କଷିଦେବେ ଆଡ଼୍ କରିକି। ଭଲ ଭାବରେ କଷି ସାରିଲା ପରେ ତା ଦେହରୁ ପାଣି ବାହାରିବ। ପାଣି ବାହାରିବା ପର୍ଯ୍ୟନ୍ତ ଆପଣ ଆକୁ କଷୁଥିବେ। ଦେଖନ୍ତୁ, ଏଠି ପାଣି ମୋର ବାହାରିଲାଣି। ମୁଁ କୌଣସି ପ୍ରକାର ବାହାରୁ କିଛି ପାଣି ଆଡ଼୍ କରିନି। ଏଠି ଯାହା ମୋର କଲିଜାରୁ ହିଁ ପାଣି ବାହାରିଲା, ତା ଦେହରେ ମୁଁ ଅଧ କପ୍ ଭଳିଆ ପାଣି ଆଡ଼୍ କରିକି ତାକୁ ମୁଁ ଏବେ ଘୋଡ଼େଇ ଦେବି 10ରୁ 15 ମିନିଟ୍ ପାଇଁକା, କାହିଁକିନା କଲିଜା ସିଝିବାକୁ ମଧ୍ୟ ଟାଇମ୍ ଲାଗିବ। ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ସିଝିବାକୁ ଛାଡ଼ିଦେବେ ଧିମା ଆଞ୍ଚରେ। ଏଠି ଦେଖନ୍ତୁ, ମୋର ସିଝି ଯାଇଛି କଲିଜା। ଆ ଦେହରେ ମୁଁ ଏବେ ଲାଷ୍ଟ ଟଚ୍ଟା ଦେବି। ଆ ଦେହରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବି ଟିକେ ଅଧିକା ମାତ୍ରା, ଯେହେତୁ ଏଇଟା ପେପର ଫ୍ରାଏ ନାଁ ରହୁଛି, ତ ଗୋଲମରିଚ ଗୁଣ୍ଡ ଟିକେ ଅଧିକା ମାତ୍ରାରେ ଆଡ଼୍ କରିବେ। ଗୋଲମରିଚ ଏଇଟା ମୁଁ ପାଉଡ଼ର ଯେଉଁ ମାର୍କେଟରେ ମିଳୁଛି, ମୁଁ ସେଇଟା ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଗୋଲମରିଚ ଅଛି, ଆପଣ ଛେଚିକି ବା ନହେଲେ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ, କ୍ରଶ୍ କରିକି ବି ଦେଇପାରିବେ। କ୍ରଶ୍ କରିକି ଦେଲେ ଟିକେ ବେଶୀ ଭଲ ଲାଗିବ। ତ ଏଠି ଗରମ ମସଲା କିଛି ଆଡ଼୍ କରିନେଲି, ତାକୁ ବଢ଼ିଆ ଭାବରେ କଷି ଦେଇଛି। ଦେଖନ୍ତୁ, ଆପଣ ଏତିକି ରଖିପାରିବେ ଝୋଳ। ଝୋଳ ତ ନୁହଁ, ୱାନ୍ ଟାଇପ୍ ଅଫ୍ ଲସଲସିଆ ଟାଇପ୍ର ରହେ, ଯେଉଁଟାକି ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗେ। ଯଦି ଖାଲି ସେମିତି ଖାଇବେ, ତାହେଲେ ବି ଆପଣ ଆଉ ଟିକେ ଶୁଖେଇ ପାରିବେ। ବେଶୀ ଡ୍ରାଏ କଲେ ବି ଭଲ ଲାଗିବନି। ଏତିକି ରହିଲେ ଟିକେ ରୁଟି ସହିତ ହଉ କି ଭାତ ସହିତ ଆପଣ ସହିତ ଖାଇପାରିବେ, ତା ସହିତ ଖାଇପାରିବେ। ତ ଆପଣଙ୍କୁ କେମିତି ଲାଗିଲା କଲିଜା ଫ୍ରାଏ, ମୋତେ କହିବେ କମେଣ୍ଟରେ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଶାଢ଼ୀର ଫଟୋଜ୍ ଏଠି ଦେଖାଉଛି। ଜଣେ ବସିଛନ୍ତି ଶାଢ଼ୀ ପିନ୍ଧିକିରି। ତ ଆକ୍ଚୁଆଲି ଇଏ ହେଉଛନ୍ତି ମୋର ସାଙ୍ଗ। ତ ସେ କରୁଛନ୍ତି, ସେ ସମ୍ବଲପୁରୀ ଶାଢ଼ୀ ବିଜନେସ୍ କରୁଛନ୍ତି। ତ ସେଥିପାଇଁକି ସେ ମୋତେ କହିଥିଲେ, ବହୁତ ଦିନ ଆଗରୁ କହିଲେଣି, ତ ମୋତେ ମନେ ନଥିଲା, ମୁଁ ଭୁଲି ଯାଇଥିଲି। ତ ଏବେ ତାଙ୍କର ଶାଢ଼ୀ ଗୁଡ଼ାକ ଏବେ ମୋ ପାଖକୁ ଆଭେଲେବୁଲ୍ ଥିଲା, ମୋତେ ପଠେଇଥିଲେ। ତ ମୁଁ ସେଥିପାଇଁ ଶାଢ଼ୀ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆପଣଙ୍କୁ ଯଦି ଶାଢ଼ୀ ପସନ୍ଦ ଅଛି, ସମ୍ବଲପୁରୀର କଟନ୍ ଶାଢ଼ୀ ହେଉ ବା ପାଟ ଶାଢ଼ୀ ବି ସେମାନେ ରଖୁଛନ୍ତି, ଯଦି ଆପଣଙ୍କୁ ଦରକାର ଅଛି, ଆପଣ ଅନଲାଇନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତାଙ୍କର ଫୋନ୍ ନମ୍ବର ମୋର ଡେସ୍କ୍ରିପସନ୍ରେ ଦେଇଦେବି। ସୁପ୍ ତାଙ୍କ ନାଁ। ତ ଆପଣ ଚାହିଁଲେ ସେଇଠୁ ତାଙ୍କୁ ଫୋନ୍ କରି, ତାଙ୍କୁ କଣ୍ଟାକ୍ଟ କରି ଆପଣଙ୍କୁ ଯେଉଁ ବି ଶାଢ଼ୀ ପସନ୍ଦ ଅଛି, ଆପଣ ତାଙ୍କ ହ୍ୱାଟ୍ସଆପ୍ରେ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରିକି ଆଡ୍ରେସ୍ ଦେଇକି ମଗେଇ ପାରିବେ। ତ ମୋତେ ତ ଏ ଶାଢ଼ୀ ଗୁଡ଼ା ବହୁତ ହି ପସନ୍ଦ ଆସିଥିଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଯାହାକୁ ସମ୍ବଲପୁରୀ ଶାଢ଼ୀ ପସନ୍ଦ ଅଛି ବା ଆପଣ କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି ବା ନିଜ ପାଇଁ କିଣିବାକୁ ଚାହୁଁଛନ୍ତି, ଆପଣ ଆରାମସେ ତାଙ୍କ ପାଖରୁ ମଗେଇ ପାରିବେ ଆଉ ବହୁତ ବଢ଼ିଆ ଦାମରେ ବି ସେ ଆପଣମାନଙ୍କୁ ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍ଟା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।